ଆଜି 7 ମାର୍ଚ୍ଚ ଗୁରୁବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ଖର୍ଚ୍ଚ ହେବ 100 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜଧାନୀର ଗଠପାଟଣାଠାରେ ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ପ୍ରାୟ 100 କୋଟି ଟଙ୍କା ବ୍ୟୟ ଅଟକଳରେ କରାଯାଉଥିବା ଏହି ଭବନ ଆଦିବାସୀ କଳା, ସଂସ୍କୃତି ଓ ବିକାଶର ବିଚାର ବିମର୍ଶ, ବୈଠକ, ସମ୍ମିଳନୀ ଓ ପ୍ରଦର୍ଶନ ପାଇଁ ଏକ ବହୁମୁଖୀ କେନ୍ଦ୍ର ଭାବରେ ପରିଗଣିତ ହେବ। ରାଜ୍ୟର ଆଦିବାସୀ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ଭବନ ନବୀନ ଓଡ଼ିଶା ସଶକ୍ତ ଓଡ଼ିଶାର ପରିକଳ୍ପନାକୁ ଆହୁରି ସାକାର କରିବା ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଲୋକସଭା ନିର୍ବାଚନ ପୂର୍ବରୁ ମିଳିବ ବଡ଼ ଉପହାର, ସପ୍ତାହରେ 5 ଦିନିଆ କାର୍ଯ୍ୟଦିବସ। ତେବେ ଦେଶର ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ସେମାନଙ୍କ ଲାଗି ଖୁବ୍ ଶୀଘ୍ର ସପ୍ତାହରେ 5 ଦିନ କାର୍ଯ୍ୟଦିବସ ସୁବିଧା ଲାଗୁ ହେବାକୁ ଯାଉଛି। ଏହା ସହିତ ସେମାନଙ୍କ ଦରମାରେ ବୃଦ୍ଧି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏପ୍ରିଲରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଆଚାର ସଂହିତା ଲାଗୁ ହେବ। ଏହା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ ଏସବୁ ଖୁସି ଖବର ପାଇବେ ବୋଲି ଏବେ ଆଲୋଚନା ହେଉଛି। ଡ୍ରାଇଭିଂ ଟେଷ୍ଟ ବେଳେ ଜଗିବ ଏଆଇ, ଅଟୋମେଟେଡ୍ ହେଲା ପୁରା ପ୍ରକ୍ରିୟା। ରାଜ୍ୟର ଛଅଟି ସ୍ଥାନରେ ଏଆଇ ଡ୍ରାଇଭିଂ ଟେଷ୍ଟିଂ ଆରମ୍ଭ। ତେବେ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ବେଳେ ଏଣିକି କୌଣସି ମାନବ ହସ୍ତକ୍ଷେପ ରହିବ ନାହିଁ। ଏଣିକି କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏଆଇ ଜରିଆରେ ସବୁକିଛିର ତଦାରଖ ହେବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବାର ଅଭିଯୋଗ ପରେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଆରମ୍ଭ ହୋଇଛି। ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ବ୍ୟବସ୍ଥା ଏଣିକି ଅଟୋମେଟେଡ୍ ହେବ। ଆଉ ଏଥିପାଇଁ ଏଆଇ କ୍ୟାମେରା ଖଞ୍ଜାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା କମ୍ପ୍ୟୁଟର ଆଧାରିତ ହେବ। ତେବେ ପରୀକ୍ଷାମୂଳକ ଭାବରେ ଏହି automated driving testing system Ganjam, Chandikhol, Rourkela, Angul, Sundargarh ଓ କେନ୍ଦୁଝର ଭଳି ଛଅଟି ସ୍ଥାନରେ ଏବେ ଆରମ୍ଭ ହୋଇଛି। ଆଉ ଆଗାମୀ ଦିନରେ 38ଟି ଯାକ ଆରଟିଓ ଅଫିସରେ ଏହି ବ୍ୟବସ୍ଥା ଲାଗୁ ହେବ। ରାଜ୍ୟ ରାଜନୀତିରେ ହଲଚଲ। ମେଣ୍ଟ ନେଇ ଦୁଇ ଦଳର ମାନସ ମନ୍ଥନ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ବୈଠକ। ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପି କୋର୍ କମିଟି ସଦସ୍ୟଙ୍କ ବୈଠକ। ତେବେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି ଏବେ ବୈଠକ ପରେ ବୈଠକ। ଆଉ ଚର୍ଚ୍ଚା ହେଉଛି, 15 ବର୍ଷ ପରେ ବିଜେପି ବିଜେଡି ମଧ୍ୟରେ ହୋଇପାରେ ମେଣ୍ଟ। ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ଡାକି ବଡ଼ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଏଥିରେ ପାଖାପାଖି 20 ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏହି ବୈଠକ ଏବେ ବି ଜାରି ରହିଛି। ଦିଲ୍ଲୀରେ ବି ରାଜ୍ୟ ନେତାଙ୍କ ସହ ବୈଠକ କରୁଛନ୍ତି ଜାତୀୟ ସଭାପତି ଜେପି ନଡ୍ଡା। ଏଥିରେ ଅମିତ ଶାହ ବି ଉପସ୍ଥିତ ଅଛନ୍ତି। ତେବେ ଚଣ୍ଡିଖୋଲରେ ଗୋଟିଏ ମଞ୍ଚରେ ପରସ୍ପରକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ନବୀନଙ୍କୁ ସମ୍ବୋଧନ କରିଥିଲେ ମୋଦି। ଏପଟେ ଦେଶର ବିକାଶ ନେଇ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ନବୀନ। ପରସ୍ପର ପ୍ରତି ଦୁଇ ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ଗତ କିଛି ଦିନର ମେଣ୍ଟ ଚର୍ଚ୍ଚାକୁ ଆହୁରି ବଳ ଦେଇଥିଲା। ପୁଣି ଆରମ୍ଭ ହେଲା ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। ଏକାଧିକ ସ୍ଥାନରେ ଲାଗିଲା 144 ଧାରା। ତେବେ କିଷାନ ମଜଦୁର ମୋର୍ଚ୍ଚା ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶର ଅନେକ କୃଷକ ସଂଗଠନ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଏବେ ଯାତ୍ରା କରିଛନ୍ତି। ହଜାର ହଜାର କୃଷକ ବିକ୍ଷୋଭ ପାଇଁ ଗତକାଲି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଦେଇଛି। ଦିଲ୍ଲୀ ପୋଲିସ ଏହାର କର୍ମଚାରୀମାନଙ୍କୁ ଜାତୀୟ ରାଜଧାନୀର ଟିକିରି, ସିଙ୍ଘୁ, ଗାଜିପୁର ସୀମା, ରେଳବାଇ ଏବଂ ମେଟ୍ରୋ ଷ୍ଟେସନ ତଥା ବସଷ୍ଟାଣ୍ଡ ଭଳି ସ୍ଥାନରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି। ଇତିହାସ ରଚିଲା ଭାରତ। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ତେବେ ଇତିହାସ ରଚିଛି ଭାରତ। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାଠାରେ ମୋଦି ଏହି ଟନେଲକୁ ଉଦ୍ଘାଟନ କରିବା ସହିତ ଅନ୍ୟ କିଛି ପ୍ରକଳ୍ପକୁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ତେବେ ଏହି ମେଟ୍ରୋ ଟ୍ରେନ୍ ହାୱଡ଼ା ମଇଦାନଠାରୁ ଏସ୍ପ୍ଲେନେଡ୍ ପର୍ଯ୍ୟନ୍ତ ଚାଲିବ। ହୁଗୁଳି ନଦୀର 32 ମିଟର ଗଭୀରରେ ଏହି ଟ୍ରେନ୍ ଚଳାଚଳ ପାଇଁ ଏବେ ଅନୁମତି ମିଳିଛି। ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ଚାଲିବା ଫଳରେ ଯାତ୍ରୀଙ୍କ ଯାତାୟାତର ସମୟ ହ୍ରାସ ପାଇବ। ଏହା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ହୋଇଥିବା ବେଳେ ଏହା ଦେଶର ଭିତ୍ତିଭୂମି କ୍ଷେତ୍ରର ବିକାଶ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ବଡ଼ ଘୋଷଣା, ଖେଲୋ ଇଣ୍ଡିଆ ଆଥଲେଟ୍ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ତେବେ ଖେଲୋ ଇଣ୍ଡିଆ ଆଥଲେଟ୍ମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି।
ଖେଲୋ ଇଣ୍ଡିଆ ଆଥଲେଟ୍ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଶ୍ରୀ ଠାକୁର ଏ ବାବଦରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଏକ ମଜବୁତ କ୍ରୀଡ଼ା ଇକୋସିଷ୍ଟମ ସୃଷ୍ଟି କରିବା, ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଏକ ଆକର୍ଷକ କ୍ୟାରିୟର ବିକଳ୍ପ ପ୍ରଦାନ କରିବା ନେଇ କେନ୍ଦ୍ର ସରକାର ଏକ ବଡ଼ ଲକ୍ଷ୍ୟ ରଖିଛନ୍ତି। ଖେଲୋ ଇଣ୍ଡିଆ ଆଥଲେଟ୍ମାନେ ଏଣିକି ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଖେଲୋ ଇଣ୍ଡିଆ ଗେମ୍ସ ୟୁଥ୍ ୟୁନାଭ ଜରିଆରେ ପଦକ ଜିତିଥିବା ଆଥଲେଟ୍ମାନେ ଏବେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମେ 1ରୁ ମିଳିବ ଚିକିତ୍ସା ସୁବିଧା। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଗତକାଲିଠୁ ଏହି କାର୍ଡ଼ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଗତକାଲିଠୁ ଏହି କାର୍ଡ଼ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକଟି ଜିଲ୍ଲାର ହିତାଧିକାରୀଙ୍କୁ ଏହି କାର୍ଡ଼ର ସୁବିଧା ମିଳିବ। କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ଆର୍ବିଆଇର ବଡ଼ ଉପହାର, ଏଣିକି ଚୟନ କରିପାରିବେ ନିଜ ପସନ୍ଦର ନେଟୱାର୍କ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ତରଫରୁ କ୍ରେଡିଟ୍ କାର୍ଡ଼ଧାରୀଙ୍କ ପାଇଁ ଏକ ଉପହାର ଆଣିଛି। ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ଧାରୀ ନିଜ ପସନ୍ଦର ନେଟୱାର୍କ ଚୟନ କରିପାରିବେ। ଏନେଇ ବୁଧବାର ଆର୍ବିଆଇ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। Payment and Settlement System Act 2007 ଅନ୍ତର୍ଗତ ଆର୍ବିଆଇ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ବ୍ୟାଙ୍କ ନିଜ ଇଚ୍ଛା ଅନୁଯାୟୀ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ଼ ନେଟୱାର୍କର ପ୍ରଦାନ କରିପାରିବେ ନାହିଁ। ଏଣିକି ବ୍ୟାଙ୍କ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ଼ ଚୟନ କରିବା ପାଇଁ ବିକଳ୍ପ ପ୍ରଦାନ କରିବ। ଏହାଦ୍ୱାରା କ୍ରେଡିଟ୍ କାର୍ଡ଼ଧାରୀଙ୍କ ସହିତ ଘରୋଇ କାର୍ଡ଼ ନେଟୱାର୍କ ରୁପେକୁ ମଧ୍ୟ ଫାଇଦା ହେବ। ଆଉ ଏହି ନିର୍ଦ୍ଦେଶାବଳୀରେ ଆର୍ବିଆଇ ସ୍ପଷ୍ଟ କରିଛି ଯେ କାର୍ଡ଼ ପ୍ରଦାନକାରୀମାନେ କାର୍ଡ଼ ନେଟୱାର୍କ ସହିତ ଏପରି କୌଣସି ବି ଚୁକ୍ତି କରିବେ ନାହିଁ, ଯାହାଦ୍ୱାରା ଅନ୍ୟ କାର୍ଡ଼ ସେବା ପାଇବାରେ ଗ୍ରାହକଙ୍କୁ ଅସୁବିଧା ହେଉଥିବ। ଡବ୍ଲ୍ୟୁଏମ୍ଓ ପକ୍ଷରୁ ଚେତାବନୀ, ଅସହ୍ୟ ଗରମ, ପ୍ରାକୃତିକ ବିପର୍ଯ୍ୟୟ ଓ ସ୍ୱାଭାବିକ ବର୍ଷା ବଢ଼ାଇପାରେ ଦେଶବାସୀଙ୍କ ଚିନ୍ତା। ତେବେ ଆଗକୁ ଭୟଙ୍କର ଗରମ ଅନୁଭୂତ ହୋଇପାରେ, ଆଉ ଏଥିସହିତ ମୌସୁମୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି କାରଣରୁ ଏଲନିନୋ ଦୁର୍ବଳ ହୋଇପାରେ। ଆସନ୍ତା 3 ମାସରେ ବିଶ୍ୱର ଅଲଗା ଅଲଗା ସ୍ଥାନରେ ପାରା ବଢ଼ିବାର ସମ୍ଭାବନା ରହିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବର୍ଷାର ପ୍ୟାଟର୍ନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଏଲନିନୋର ପ୍ରଭାବ 60% ରହିବା ସହ ଏପ୍ରିଲରୁ ଜୁନ୍ ମଧ୍ୟରେ ଏହା ସାମାନ୍ୟ ରହିବ। ବିଶ୍ୱ ପାଣିପାଗ ବିଜ୍ଞାନ ପକ୍ଷରୁ ଏପରି ଚେତାବନୀ ଦିଆଯାଇଛି। ଚନ୍ଦ୍ରୟାନ 4କୁ ନେଇ ଆସିଲା ବଡ଼ ଅପଡେଟ୍। ଇସ୍ରୋ ପ୍ରସ୍ତୁତ କରୁଛି ନୂଆ ମୁନ୍ ମିଶନ। ତେବେ ଚନ୍ଦ୍ରୟାନ 3ର ଐତିହାସିକ ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଏବେ କିଛି ନୂଆ କରିବାକୁ ଯାଉଛି। ଚନ୍ଦ୍ରୟାନ 3 ପରେ ଚନ୍ଦ୍ରୟାନ 4 ପାଇଁ ଏବେ ପ୍ରସ୍ତୁତ ହେଉଛି ଇସ୍ରୋ। ଏଥର ଚନ୍ଦ୍ରୟାନ ଚନ୍ଦ୍ରପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିବ ବୋଲି ଦାବି ହୋଇଛି। କାରଣ ଚନ୍ଦ୍ରୟାନ 3 ଗୋଟିଏ ଷ୍ଟେଜ୍ରେ ଲଞ୍ଚ ହୋଇଥିବା ବେଳେ ଚନ୍ଦ୍ରୟାନ 4 ଦୁଇଟି ଷ୍ଟେଜ୍ରେ ଲଞ୍ଚ କରାଯିବ। କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ଲଞ୍ଚ ଚନ୍ଦ୍ରୟାନ 4 ଭେହିକିଲକୁ ଆଗକୁ ବଢ଼ାଇବ। ଏହା ମୁନ୍ ମିଶନକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବା ସହିତ ସେଠାରୁ ମାଟି ଇତ୍ୟାଦି ମଧ୍ୟ ସଂଗ୍ରହ କରିପାରିବ। ଆସିଲା ଖୁସି ଖବର, ଏଥର ହୋଲିରେ ମାଗଣାରେ ଏଲ୍ପିଜି ସିଲିଣ୍ଡର ପାଇବେ ଗ୍ରାହକ, ସରକାର ଦେଲେ ଉପହାର। ତେବେ ଆଗକୁ ଆସୁଛି ଭାରତର ଗଣପର୍ବ ହୋଲି, ଆଉ ଏହି ଅବସରରେ କୋଟି କୋଟି ଲୋକଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଖାତା ସହିତ ସଂଯୋଗ କରିବାକୁ ପଡ଼ିବ। ତେବେ ରାଜ୍ୟବାସୀଙ୍କ ପାଇଁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଖୋଲା କାରରେ ଶିମିଳିପାଳର ମଜା ନେବେ ଏଣିକି ପର୍ଯ୍ୟଟକ, ସ୍ଥାନୀୟ ଚାଳକଙ୍କୁ ମିଳିବ ନିଯୁକ୍ତି, ବୃଦ୍ଧି ପାଇବ ପର୍ଯ୍ୟଟନ ଶିଳ୍ପ। ତେବେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଏବଂ ଏହାକୁ ପର୍ଯ୍ୟଟକଙ୍କ ଲାଗି ଅନୁକୂଳ କରିବା ଲାଗି ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପଦକ୍ଷେପ ମଧ୍ୟରେ ଖୁବ୍ ଶୀଘ୍ର 35ଟି ଅତ୍ୟାଧୁନିକ କାର୍ ଯୋଡ଼ି ହେବାକୁ ଯାଉଛି। ଅଭୟାରଣ୍ୟ ଭିତରର ଘଞ୍ଚ ଦୁର୍ଗମ ରାସ୍ତାକୁ ଅତି ସହଜରେ ଅତିକ୍ରମ କରିବାର କ୍ଷମତା ଥିବା ଏହି କାର୍ଗୁଡ଼ିକ ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କୁ ସେବା ଯୋଗାଇଦେବ। ଛାତ ନଥିବା ଏହି ଖୋଲା କାର୍ରେ ବସି ପର୍ଯ୍ୟଟକମାନେ ଅଭୟାରଣ୍ୟର ପ୍ରାକୃତିକ ଶୋଭାରାଜି ଏବଂ ବନ୍ୟପ୍ରାଣୀଙ୍କୁ ଦେଖିବାର ଏକ ନିଆରା ଅନୁଭୂତି ସାଉଁଟିବେ। ଚଳନ୍ତା ଗାଡ଼ିରୁ ଅନାୟାସରେ ଅଭୟାରଣ୍ୟର ଫଟୋ ଓ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିପାରିବେ। ଏ ସମ୍ପର୍କରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗ୍ନେନୀ ସୂଚନା ଦେଇଛନ୍ତି।
ଓପନ୍ ସ୍କୁଲରୁ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏଣିକି ନିଟ୍ ପରୀକ୍ଷା ଦେଇପାରିବେ, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ଓପନ୍ ସ୍କୁଲମାନଙ୍କରୁ ଯୁକ୍ତ 2 ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓପନ୍ ସ୍କୁଲରୁ ଯୁକ୍ତ 2 ପାସ୍ କରିଥିବା ପିଲାମାନେ ଏଣିକି ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ବା ନିଟ୍ ପରୀକ୍ଷା ଦେଇପାରିବେ। ଏହି ମାମଲାରେ ବିଚାର କରି ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଏହି ଅବସରରେ ସର୍ବୋଚ୍ଚ ଅଦାଲତ ଗ୍ରାଜୁଏଟ୍ ମେଡ଼ିକାଲ ଶିକ୍ଷାର 1997ର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ରେଗୁଲେସନ୍ସର ଏ ନିୟମ ବାବଦରେ ଉଲ୍ଲେଖ କରିଥିଲେ। ଏଣିକି ଓଡ଼ିଶାର ପ୍ରତି ଘରେ ମିଳିବ ମାଗଣା ବିଜୁଳି, ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ତେବେ ଗତକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ଭେଟି ଦେଇଥିଲେ 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିରେ ସେ ପାରାଦୀପ ରିଫାଇନାରୀରେ ଭାରତୀୟ ତୈଳ ନିଗମ ଲିମିଟେଡର ମନୋଏଥିଲିନ୍ ଗ୍ଲାଇକଲ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ପାରାଦୀପକୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 MMTPA LPG ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ଏଥିସହିତ ଏକ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି କି ଏଣିକି ଓଡ଼ିଶାରେ ପ୍ରତି ଘରେ ମାଗଣା ବିଜୁଳି ମିଳିବ। ସେଥିପାଇଁ PM Surya Ghar ମାଗଣା ବିଜୁଳି ଯୋଜନା କରାଯାଇଛି। ଆଉ ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ବିଜୁଳି ମିଳିବ ମାଗଣା। ଆରମ୍ଭ ହେଲା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା। ଅଗଷ୍ଟ 15ରେ ପକେଟକୁ ଆସିବ ଏହି କାର୍ଡ଼। ତେବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନରେ ମାଲକାନଗିରିଠାରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କାର୍ଡ଼ର ଶୁଭାରମ୍ଭ କରିଥିଲେ ଆଉ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଏହି କାର୍ଡ଼କୁ ସମର୍ପଣ କରିଥିଲେ। ତେବେ ଏହି କାର୍ଡ଼ ପାଇଁ ବର୍ତ୍ତମାନ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଭଳି ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ପ୍ରୋସେସର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଲିଙ୍କ ଡେସ୍କ୍ରିପସନରେ ରହିଛି, ତୁରନ୍ତ ଦେଖି ଆବେଦନ କରିନିଅନ୍ତୁ। ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍, ବଢ଼ାଇଲେ ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ଦରମା। ତେବେ ମହିଳାଙ୍କ ପ୍ରଦର୍ଶନ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ସେ ରାଜ୍ୟର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା ବଢ଼ାଇବା ନେଇ ଘୋଷଣା କରିଛନ୍ତି। 2024 ଏପ୍ରିଲଠାରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ବିଭିନ୍ନ ପରିଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ତେବେ ମମତା କହିଛନ୍ତି, ଏବେ ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ଦରମା 8250 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଦରମାରେ 750 ଟଙ୍କା ବୃଦ୍ଧି ହୋଇଛି। ତେବେ ଆଶା କର୍ମୀଙ୍କର ଦରମା ମଧ୍ୟ ବଢ଼ିଛି। ପୂର୍ବରୁ 6000 ଟଙ୍କା ଥିଲା, ତାକୁ ଏବେ 500 ଟଙ୍କା ବଢ଼ାଇ 6500 କରିଦିଆଯାଇଛି। ପୁଣି ବଢ଼ିଲା PM ମୋଦିଙ୍କ ଲୋକପ୍ରିୟତା, 75% ହେଲା ଅନୁମୋଦନ ରେଟିଂ, 2023 ତୁଳନାରେ 10% ବୃଦ୍ଧି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତା ତାଲିକାରେ ଏବେ ଶୀର୍ଷରେ ରହିଛନ୍ତି। ତାଙ୍କୁ 75% ଅନୁମୋଦନ ରେଟିଂ ମିଳିଛି। ଅନୁମୋଦନ ରେଟିଂ ସର୍ଭେ ଏଜେନ୍ସି ଇପ୍ସୋ ଇଣ୍ଡିଆ ବସ୍ ଅନୁଯାୟୀ ଫେବୃଆରୀ 2024ରେ PM Modi 75% ଅନୁମୋଦନ ରେଟିଂ ହାସଲ କରିଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 2023ରେ ପ୍ରକାଶିତ ତଥ୍ୟରେ PM ମୋଦିଙ୍କୁ 65% ରେଟିଂ ମିଳିଥିଲା। ଏଥର ତାଙ୍କ ଅନୁମୋଦନ ମୂଲ୍ୟାୟନ 10% ବୃଦ୍ଧି ପାଇଛି। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନର ମୁଖ୍ୟାଞ୍ଚଳରେ ବାଘ ସଫାରି ଉପରେ ଲାଗିଲା ରୋକ୍। ତେବେ ବୁଧବାର ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନର ମୁଖ୍ୟ ଅଞ୍ଚଳରେ ବାଘ ସଫାରି ଉପରେ ବ୍ୟାନ୍ ଲଗାଇଛନ୍ତି। ଏହି ଜାତୀୟ ଉଦ୍ୟାନରେ ବେଆଇନ ନିର୍ମାଣ ଏବଂ ବଫର ଅଞ୍ଚଳରେ ବାଘ ସଫାରି ସ୍ଥାପନ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ପ୍ରତିବନ୍ଧକ ଲଗାଇଛନ୍ତି। ସର୍ବୋଚ୍ଚ ଅଦାଲତ ଉଦ୍ୟାନର ମୁଖ୍ୟ ଅଞ୍ଚଳ ପରିବର୍ତ୍ତେ ପେରିଫେରାଲ ଏବଂ ବଫର ଜୋନ୍ରେ ବାଘ ସଫାରି ନିର୍ମାଣ କରିବାକୁ ଅନୁମତି ଦେଇଛନ୍ତି। ଆଇସିସି ଟେଷ୍ଟ ରାଙ୍କିଙ୍ଗ ଟପ୍ 10ରେ ଯଶସ୍ୱୀ ଜୟସ୍ୱାଲଙ୍କ ଏଣ୍ଟ୍ରି, ତାଲିକାରେ ଟିମ୍ ଇଣ୍ଡିଆର ଦବଦବା। ତେବେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ପୂର୍ବରୁ ପ୍ରକାଶ ପାଇଛି ଆଇସିସି ଟେଷ୍ଟ ରାଙ୍କିଙ୍ଗ। ଏଥିରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ଏକ ବଡ଼ ସଫଳତା ପାଇଛନ୍ତି। ଟେଷ୍ଟ କ୍ରିକେଟରେ ଶ୍ରେଷ୍ଠ ବ୍ୟାଟରଙ୍କ ତାଲିକାରେ ଟପ୍ 10କୁ ଏଣ୍ଟ୍ରି କରିଛନ୍ତି ଯଶସ୍ୱୀ। ଇଂଲଣ୍ଡ ବିପକ୍ଷ ସିରିଜରେ ବିସ୍ଫୋରକ ବ୍ୟାଟିଂ କରି ଏହି ତାଲିକାରେ ନିଜର ସ୍ଥାନକୁ ପକ୍କା କରିଛନ୍ତି ଜୟସ୍ୱାଲ। ଦୁଇଟି ସ୍ଥାନ ଉପରକୁ ଉଠି ଯଶସ୍ୱୀ ବର୍ତ୍ତମାନ ଟେଷ୍ଟ ବ୍ୟାଟିଂ ତାଲିକାର 10ମ ସ୍ଥାନରେ ପାଦ ଦେଇଛନ୍ତି। କ୍ୟାରିୟରରେ ପ୍ରଥମ ଥର ଏହି ସ୍ଥାନରେ ପହଞ୍ଚିଛନ୍ତି ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। ବେଙ୍ଗାଲୁରୁ କାଫେ ବିସ୍ଫୋରଣ ମାମଲା, ଅପରାଧୀ ବିଷୟରେ ସୂଚନା ଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ଦେବ ଏନ୍ଆଇଏ।
ତେବେ ରାମେଶ୍ୱର କାଫେ ବିସ୍ଫୋରଣ ମାମଲାରେ ୱାଣ୍ଟେଡ୍ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଦେବ ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ। ଏନ୍ଆଇଏ କହିଛି ଯେ ୱାଣ୍ଟେଡ୍ ବ୍ୟକ୍ତିଙ୍କ ବିଷୟରେ ସୂଚନା ଦେଲେ ଉକ୍ତ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଶୁକ୍ରବାର ଅପରାହ୍ନରେ ରାମେଶ୍ୱରମ କ୍ୟାଫେରେ କମ୍ ତୀବ୍ରତା ବିଶିଷ୍ଟ ଆଇଇଡି ବିସ୍ଫୋରଣରେ 9 ଜଣ ଆହତ ହୋଇଥିଲେ। କାଫେରେ ବିସ୍ଫୋରଣ ଅପରାହ୍ନ ପ୍ରାୟ 1 ସମୟରେ ଘଟିଥିଲା ଆଉ ସେହି ସମୟ ମଧ୍ୟରେ ସାଧାରଣତଃ ଭିଡ଼ ଦେଖିବାକୁ ମିଳିଥିଲା। 5 ସେକେଣ୍ଡ ବ୍ୟବଧାନରେ ରାମେଶ୍ୱରମ କାଫେରେ ଦୁଇଟି ବିସ୍ଫୋରଣ ହୋଇଥିଲା। ବେଙ୍ଗାଲୁରୁ ପୋଲିସ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ଏବଂ ବିସ୍ଫୋରକ ପଦାର୍ଥ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଏନ୍ଆଇଏ ଜଣେ ସନ୍ଦିଗ୍ଧଙ୍କ ଫଟୋ ମଧ୍ୟ ଜାରି କରିଛି। ଯିଏ ଏହି ଅପରାଧର ପରିଚୟ ଦେବ, ତାଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି ଏନ୍ଆଇଏ କହିଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।